ସମ୍ମାନୀୟ ମୋର ପଣ୍ଡିତ ସମାଜ ଲକ୍ଷ୍ୟ ଦେବେ। ଏଇଠି ଆଜ୍ଞା ଯେତେବେଳେ କହିଲେ, କହିଲା ଭାଇ, ଆପଣ ମତେ କେତେବେଳେ କହିନି ଫଳ ନିଅ ବୋଲି, କେତେବେଳେ ଖାଅ ବୋଲି ଆଜ୍ଞା କହିନା ନାଇଁ। କହିଲା ଆଚ୍ଛା ହଉ ହନୁମନ୍ତ, ଇଏ ଲକ୍ଷ୍ମଣ କୋଉଠି ଫଳ ଲୁଚେଇକି ରଖିଛି, ବିହା ତାକୁ ବାପାଟେ ନେଇକିରି ଆସି। ହନୁ ଆଜ୍ଞା ହନୁମନ୍ତ ଗଲା, ଫଳ ତକ ସବୁ ଆଣିଲା, ଫଳ ତକ ଆଜ୍ଞା ଗଣତି କରାଗଲା। ଗଣତି କରୁ କରୁ ପଣ୍ଡିତ 7 ଦିନ ଫଳ ନିଅଣ୍ଟ। ଏଇଠି ପ୍ରଭୁ କହିଲେ, ଲକ୍ଷ୍ମଣ, ତୁ ପୁରା ଫଳ ଖାଇନି କହୁଛୁ, ଇଆଡ଼େ 7 ଦିନର ଫଳ ଗଲା କୁଆଡ଼େ? ଲକ୍ଷ୍ମଣ ହାତ ଯୋଡ଼ିଦେଲା ପ୍ରଭୁଙ୍କ ପାଖରେ, କହିଲା ଭାଇ, ଇଏ 7 ଦିନ ଫଳ ତୋଳା ହେଇନି କି ଆମେ କେହି ଖାଇ। କିନ୍ତୁ କୋଉ 7 ଦିନ? କଣ କହିଲେ? କହିଲା ବନକୁ ଗମନ ପ୍ରଥମ ଦିନ, ପିତାଙ୍କ ବିୟୋଗ ଦ୍ୱିତୀୟ ଜାଣ, ମାତା ନେଲା ଲଙ୍କପତି ତୃତୀୟ, 3 ଦିନ ବରୁଣ ସ୍ତବ ହେୟ ଯେ ନାଗ ଫାଶେ ଆଜ୍ଞା ଭୁଞ୍ଜି ଚକି ଭାଇ ବିଚାର କରନ୍ତୁ, ଏହି ହେଲା। ବାବୁମାନେ ମା ନଜର କରିବେ। ଏଇଠି ଲକ୍ଷ୍ମଣ ଭାଇଙ୍କି କହିବା ପାଇଁ ଗଲେ, କହିଲେ ଭାଇ, ବନକୁ ଗମନ ପ୍ରଥମ ଦିନ, ଯୋଉଦିନ ଆମେ ବନକୁ ଆସିଲି ସେଦିନ ଫଳ ତୋଳା ହେଇନି କି ଆମେ, ପିତାଙ୍କ ବିୟୋଗ ଦ୍ୱିତୀୟ, ଯୋଉଦିନ ଶୁଣିଲି ବାପା ମରିଗଲେ ବୋଲି ସେଦିନ ଫଳ ତୋଳା ହେଇନି କି ଆମେ, ମାତା ନେଲା ଲଙ୍କପତି ତୃତୀୟ, ଯୋଉଦିନ ମା ସୀତାଙ୍କୁ ରାବଣ ଚୋରି କରି ନେଲା ସେଦିନ ଫଳ ତୋଳା ହେଇନି କି ଆପଣ ସେତୁବନ୍ଧ ବାନ୍ଧିବା ପାଇଁ ବରୁଣକୁ ଆଜ୍ଞା 3 ଦିନ ସ୍ତବ କଲେ, ସେ 3 ଦିନ ଫଳ ତୋଳା ହେଇନି କି ଆମେ ସେତୁବନ୍ଧ ବାନ୍ଧି ସେପଟକୁ ଚାଲିଗଲି, ଯେତେବେଳେ ନାଗ ଫାଁସରେ ବନ୍ଧା ହେଲି ସେଦିନ ଫଳ ତୋଳା ହେଇନି କି ନାଇଁ? ଏତକ ଲକ୍ଷଣ ବୁଝେଇ ଦେଲେ। ପ୍ରଭୁ ଚିନ୍ତା କଲେ, ଲକ୍ଷ୍ମଣ ସୁନିଶ୍ଚିତ ଇନ୍ଦ୍ରଜିତକୁ ବିନାଶ। ବାବୁମାନେ ମା ନଜର କରିବେ। ଏଟା ହେଇଛି କଣ? ଆରେ ଶ୍ରୀରାମ ଚରଣ ଚରଣ ଯୁଗଳ ବନ୍ଦୀ ବାହାର ଲକ୍ଷ୍ମଣ ଯେ। ଶ୍ରୀରାମ ଚରଣ ଚରଣ ଯୁଗଳ ବନ୍ଦୀ ବାହାର ସଙ୍ଗେ ନଳ ନୀଳମୟ ଅଙ୍ଗଦ, ସଙ୍ଗେ ନଳ ନୀଳମୟ ଅଙ୍ଗଦ, ହନୁମାନର ଭୂଷଣ ଯେ ହନୁ ବାପା, ହନୁମାନର ଭୂଷଣ ଯେ ହନୁମାନ। ବାବୁମାନେ ମା ନଜର କରିବେ। ଏଣେ ପଣ୍ଡିତ ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରି, ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ପାଦ ତଳେ ପ୍ରଣାମ କରି, ମହାନ ମହାନ ଯୋଦ୍ଧାମାନଙ୍କୁ ଧରି ଚାଲିଲା ପଣ୍ଡିତ ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବା। ଯେତେବେଳେ ରଣକ୍ଷେତ୍ରରେ ପହଞ୍ଚିଗଲା, ନଜର ପଡ଼ିଗଲା ଇନ୍ଦ୍ରଜିତର। ସେ କଲା କଣ? ଆରେ ଅଦୂରରୁ ଚାହିଁ ରାବଣ ତନଇ କରି ଘୋର ଗରଜନ। ଅଦୂରରୁ ଚାହିଁ ରାବଣ ତନଇ କରି ଘୋର ଗରଜନ, ନାନା ଅସ୍ତ୍ର ଶସ୍ତ୍ର ଭୂଷଣ ହୋଇଣ, ନାନା ଅସ୍ତ୍ର ଶସ୍ତ୍ର ଭୂଷଣ ହୋଇଣ, ଆସି ହେଲା ସମ୍ମୁଖୀନ ସେ ଦର୍ପ ଇନ୍ଦ୍ରଜିତ କହିବା ପାଇଁ ଯାଉଛି, କହିଲା, ହେ ସାନ ଜଟାଧାରୀ, ଆରେ ତୁ ମୋ ସହିତ ଯୁଦ୍ଧ କରିବାକୁ ଆସିଛୁ, ତୋ ଜୀବନ ଦୀପ ମୁଁ ଲିଭେଇ ଦେବି, କୋଉ ବାପ ତତେ ରଖିବ ମୁଁ ଟିକେ ଦେଖେ। ବାପା, ଲକ୍ଷ୍ମଣ କଣ ଛାଡ଼ିବା ଲୋକ? ସେ କଣ କହିଲା? କହିଲା, କାହିଁ ବଜ୍ର, କାହିଁ କାଉରିଆ କାଠି, ଗୋବର ଗାଡ଼ିଆ ଗଣ୍ଡା। କାହିଁ ବଜ୍ର, କାହିଁ କାଉରିଆ କାଠି, ଗୋବର ଗାଡ଼ି ଅଦା ପରି ତୋତେ ଛେଚି ଛେଚି ଆଜି, ଇଏ ଅଦା ପରି ତୋତେ ଛେଚି ଛେଚି ଆଜି ରସ କରିବି ଅଲଗାରେ ମୂଢ଼, କେତେ କହୁଅଛୁ, ଭାଙ୍ଗି ଦେବି ତୋର ହାଡ଼। ଏଇଠି ପଣ୍ଡିତ କ୍ରୋଧାନ୍ୱିତ ହୋଇ ଲକ୍ଷ୍ମଣ କହିବା ପାଇଁ ଯାଉଛନ୍ତି। ହରେ, କାହିଁ ବଜ୍ର, କାହିଁ କାଉରିଆ ନାଇଁ, ଆରେ ଅଦା ପରେ ଛେଚି ଛେଚିକିରି ତୋ ରସ ଆଜି କାଢି ନାଇଁ। ସଜନ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏଇପରି ଦୁଇ ଜଣଙ୍କ ଯୁକ୍ତିତର୍କ ଚାଲିଛି। ବାବୁରେ, ହେଇଛି କଣ? କଣେ ଅଳନ୍ଦି ମୂଳରେ କହି କୋହ ଦିନେ ଢାଳ ଭାଙ୍ଗି ଆଉ ଦିନେ ଇଏ ଯାଉଥିଲି ପଥ ମାରି ହମଳା ଲୋ ବଉଳ କଥା ମନେ ବରେଣ୍ୟମର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ଏଣେ ପଣ୍ଡିତ ଆଜ୍ଞା ଇନ୍ଦ୍ରଜିତ ଏବଂ ଲକ୍ଷ୍ମଣର ପଣ୍ଡିତ ସମର ଚାଲିଛି। ଏହା ଭଳି ଯୁକ୍ତିତର୍କ ପଣ୍ଡିତ ଆଜ୍ଞା ଚାଲିଛି। ନାଇଁ, ସିଏ କହୁଛି ଜୀବନ ଦୀପ ଲିଭେଇ ଦେବି, ଇଏ କହୁଛି ହାତ ହାଡ଼ ହାଡ଼ ଗୁଣ୍ଡା କରିଦେବି। ଏଇଭଳି ଯୁକ୍ତିତର୍କ ଆଜ୍ଞା ଚାଲିଛି। ବାପା, ସମର ଚାଲିଛି। ୟା ପରେ କଣ ହବ? ବାପା, ଟିକେ ଘୋଡ଼ା ନାଚ ହଉ।